ତେବେ ଇନଷ୍ଟାଗ୍ରାମରେ ଏ ସଂଖ୍ୟା ବଢ଼ି ବଢ଼ି ଚାଲିଛି। 2020ରୁ 2025 କଥା ଯଦି ଆମେ ଚିନ୍ତା କରିବା, ତେବେ ବର୍ତ୍ତମାନ 2025ରେ ମାସକୁ 87 ମିଲିୟନ ଲୋକ, ଚିନ୍ତା କରନ୍ତୁ, 87 ମିଲିୟନ ଲୋକ ଏହି ଅଶ୍ଳୀଳ ସିନେମାକୁ ଦେଖି ଚାଲିଛନ୍ତି। ଏବଂ ଭାରତ ବର୍ଷରେ ଯାହାର ବ୍ୟବସାୟ ପାଖାପାଖି 3000 କୋଟି ଟଙ୍କାରୁ ଆରମ୍ଭ କରି 5000 କୋଟି ଟଙ୍କା ପର୍ଯ୍ୟନ୍ତ ପହଞ୍ଚି ସାରିଲାଣି ଏବଂ ଯେଉଁଠି ଏହା ଏକ ଛାୟା ବ୍ୟବସାୟ ବା ଏକ ସ୍ୟାଡୋ ବିଜନେସ୍ ବୋଲି ମଧ୍ୟ ଚାଲିଛି। ତେବେ ମନକୁ ଆସିପାରେ, କାହିଁକି ଯୁବବର୍ଗ ଏସବୁ ପ୍ରତି ଆକୃଷ୍ଟ ହେଉଛନ୍ତି? ପ୍ରଥମ କଥା ହେଉଛି ଯୌନ ଶିକ୍ଷାର ଅଭାବ ଏବଂ ଦ୍ୱିତୀୟ ହେଉଛି ଯେ ଯୁବବର୍ଗଙ୍କ ହାତରେ ଯେଉଁ ମୋବାଇଲ ଫୋନ୍ ରହିଛି ଏବଂ ଯେଉଁ ଶସ୍ତା ଡାଟା ଆପଣଙ୍କୁ ଦିଆଯାଉଛି ଏବଂ ଆପଣ ଜାଣିନାହାନ୍ତି ତାହାକୁ କିଭଳି ଖର୍ଚ୍ଚ କରିବେ ଏବଂ ତାକୁ ନେଇ ହାଇ ରେଜଲ୍ୟୁସନ୍ ଏବଂ ଏହି କ୍ୱାଣ୍ଟିଟିରେ ଅଧିକ ଅଧିକ ପର୍ନୋଗ୍ରାଫିକ୍ ଜିନିଷ ଡାଉନଲୋଡ଼୍ କରାଚାଲିଛି। 2014 ପରଠାରୁ, ଯେବେଠାରୁ ଇଣ୍ଟରନେଟ୍ର ରିଭଲ୍ୟୁସନ୍ ହେଇଛି ଏବଂ ଡାଟା ଶସ୍ତା ହେଇଛି, ଭାରତ ହେଉଛି ବୋଧହୁଏ ଏକମାତ୍ର ଦେଶ ଯେଉଁଠାରେ ଡାଟା ଅଟାଠାରୁ ବି ଶସ୍ତା ରହିଛି ଏବଂ ତାହାକୁ ଯୁବବର୍ଗମାନେ କେମିତି ବ୍ୟବହାର କରୁଛନ୍ତି ତାହା ବୋଧହୁଏ ଆପଣ ଜାଣିଥିବେ। ଅନେକ ସମୟରେ ସ୍କ୍ରଲିଂ ହେଉ, ଅନେକ ସମୟରେ ଅନାବଶ୍ୟକ ଜିନିଷ ହେଉ, ଏସବୁ ଜିନିଷକୁ ସ୍କ୍ରଲ୍ କରାଯାଏ।